ଚିଲିକାରେ ଏବେ ଆନ୍ଧ୍ରା ମାଛ ମାଫିଆଙ୍କ ଦୌରାତ୍ମ୍ୟ। ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ କିଛି ମାଛ ବ୍ୟବସାୟୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ହଜାର ହଜାର ଏକର ଜମିକୁ ଜବରଦଖଲ କରି ସେଥିରେ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି ଆନ୍ଧ୍ର ମାଛ ମାଫିଆ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଚିଲିକାର 2 ମିଟର ପରିଧି ଭିତରେ ଉଚ୍ଛେଦ କାମ ଆରମ୍ଭ କରିଥିଲେ ମଧ୍ୟ ଆଖପାଖରେ ଲୋକଙ୍କ ଚାଷ ଜମିକୁ ବନ୍ଧକ ସୂତ୍ରରେ ନେଇ କାରବାର ଜାରି ରଖିଛନ୍ତି ଆନ୍ଧ୍ର ମାଛ ମାଫିଆମାନେ।
ଚିଲିକା ସୀମାରେ ମାତିଛନ୍ତି ଆନ୍ଧ୍ର ମାଛ ମାଫିଆ। ହଜାର ହଜାର ଏକର ଜମିକୁ ଜବରଦଖଲ କରି ସେଥିରେ ପୋଖରୀ ଖୋଳି ଅବାଧ ମାଛ ଚାଷ ଚାଲିଛି। ଆଉ ଓଡ଼ିଶାରେ ସେମାନଙ୍କର ଏହି କାରବାରର ସୂତ୍ରଧର ସାଜିଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ କିଛି ମାଛ ବ୍ୟବସାୟୀ। ଆନ୍ଧ୍ର ମାଫିଆଙ୍କ ଠାରୁ ମୋଟା ଅଙ୍କର ବଟି ନେଇ ସେମାନଙ୍କୁ ମାଛ ଚାଷ ପାଇଁ ସୁଯୋଗ ଦେଉଛନ୍ତି। ଓଡ଼ିଶାର ମତ୍ସ୍ୟଜୀବୀ ଜୀବିକା ହରାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଆନ୍ଧ୍ରର ମାଛ ମାଫିଆମାନେ ଓଡ଼ିଶାକୁ ଆସି କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି। ଆଉ ଏଥିସହିତ ଚିଲିକାର ଜୈବ ବିବିଧତା ଉପରେ ମଧ୍ୟ ବିପଦ ସୃଷ୍ଟି ହେଉଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ଏବେ ଚିଲିକାର 200 ମିଟର ପରିଧି ଭିତରେ ଜବରଦଖଲ ଉଚ୍ଛେଦ କାମ ଆରମ୍ଭ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ।
ହାଇ ଟାଇଡ୍ ଲାଇନ୍ ଯେଉଁଟା ରହିଛି ଚିଲିକାର, ତାଠୁ 200 ମିଟର ଭିତରେ ଯେତେ ଆସୁଛି ଘେରି, ଆମେ ଘେରି କହୁଛୁ, ବନ୍ଧ କହୁଛୁ, ସେଗୁଡ଼ା ଯେଉଁ ବଣ୍ଡ ଅଛି, ବନ୍ଧଟା ଅଛି, ଘେରିଟା ଅଛି, ତାକୁ ଉଚ୍ଛେଦ କରିବାର ନିର୍ଦ୍ଦେଶ।
ପ୍ରଶାସନର ଏଭଳି କାର୍ଯ୍ୟକୁ ଦେଖି ଆନ୍ଧ୍ର ମାଛ ମାଫିଆମାନେ ସ୍ଥାନୀୟ ଅଞ୍ଚଳର କିଛି ଦଲାଲଙ୍କ ସହଯୋଗରେ ଚିଲିକା ଉପକୂଳରେ ଧାନ ଚାଷ ପାଇଁ ଲୋକଙ୍କୁ ଲିଜ୍ ଦିଆଯାଇଥିବା ଜମିକୁ ବନ୍ଧକ ସୂତ୍ରରେ ହାତେଇ ସେଥିରେ ପୋଖରୀ ଖୋଳି ମାଛ ଚାଷ କରୁଥିବା କହୁଛନ୍ତି। ଏଥିପାଇଁ ସେମାନେ ଖୋଳିଥିବା ପୋଖରୀକୁ ଚିଲିକା ପାଣି ଆସିବା ଏବଂ ପୋଖରୀରୁ ବର୍ଜ୍ୟଜଳ ଚିଲିକାକୁ ଛାଡ଼ିବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଫଳରେ ଚିଲିକା ପାଣି ଦୂଷିତ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଞ୍ଚଳରେ ଥିବା ଭୂଷଣ୍ଡପୁର ପାଖରେ ଏଭଳି ବେଆଇନ ପୋଖରୀ ଖୋଳି ମାଛ ଚାଷ ଚାଲିଥିବା ବେଳେ ସ୍ଥାନୀୟ ଲୋକେ ଏଥିପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର ପୋଖରୀ ନିଷେଧ ହଉ, ଆମର ଏଇ ଅନୁରୋଧ। ଚିଲିକାରୁ ମୀନ ଦର ମଲେଣି ବି, ଆମେ କୁଣ୍ଡିଆଳିରେ ମଲୁଣୁ। ଆମର ଇଏ ପାଣି ପବନରେ ଲୋକମାନେ ଇଏ ପୋଖରୀ ଆମର ଏଇ କଥା ଦିଟା
ପୋଖରୀ ଦିଟା ଦିଟା ପୋଖରୀ କାହିଁକି ଭାଙ୍ଗିବାକୁ ଅରଡ଼ ଦେଇନି? ସବୁ ଯାକ ଅରଡ଼ ଦିଅନ୍ତୁ, ସବୁ ଯାକ ଲୋପ କରିଦିଅନ୍ତୁ, ଆମେ ଆପଣମାନଙ୍କୁ ବି ସାହାଯ୍ୟ କରିବୁ।
ପାରିବେ ଆମେ
ନହେଲେ ଆସିକି ଆମେ କାଲି ଭାଙ୍ଗିବା କଥା ଭାଙ୍ଗିବା। ଆମେ ଏତିକି ଲକ୍ଷ ଲକ୍ଷ ଲୋକ ବି ଆସିକିରି ଭାଙ୍ଗିବେ।
ଏହି ଘେରି ଭାଙ୍ଗିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ହେଲେ ଏହି ଜିଲ୍ଲା ପ୍ରଶାସନର ଭଙ୍ଗା କାର୍ଯ୍ୟ କେତେ ପର୍ଯ୍ୟନ୍ତ ରହୁଛି ଏବଂ ଭାଙ୍ଗିବା ପାଇଁ କେତେ ସମୟ ଲାଗୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଟାଙ୍ଗିରୁ ରବି ରଣାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କା, ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।